ଫାଇନାନ୍ସ ନେବା ପାଇଁ ଚାହିଁବେ, 20-30 ହଜାର ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିକି ଦେଇଦେବୁ। ଏଇଟା ଆପଣଙ୍କର 2021ର, ଏଇଟା ZXI plus, ଏଇଟା ବି ଟପ୍ ମଡ଼େଲ୍। ଏଇ ମଡ଼େଲ୍ ଗାଡ଼ିର ସ୍ୱିଫ୍ଟରେ ଏତେ ଡିମାଣ୍ଡ ଅଛି ଲୋକଙ୍କର, କାହିଁକିନା ମାଇଲେଜ୍ ଯେମିତି, ବିଲ୍ଡ କ୍ୱାଲିଟି ବି ସେମିତି। ବଲେନୋ 50,000 ଟଙ୍କା ଦିଅନ୍ତୁ, ବଲେନୋ ଫାଇନାନ୍ସ କରିକି ଦେଇଦେବି।
ତାର ମୋଷ୍ଟ ଫେଭରେଟ୍ ଗାଡ଼ି ୱାଗନର ଗାଡ଼ି ଭାଇ ରଖିଛନ୍ତି ଗୋଟେ, ଭୁବନେଶ୍ୱର ନମ୍ବର 3223 ଅଛି ନମ୍ବର।
1200 CC ZXI model.
ସବୁଠୁ କମ୍ଫର୍ଟେବୁଲ୍ ଷ୍ଟେବୁଲ୍ ଗାଡ଼ି ଆପଣ ଗୋଟେ ସେଗମେଣ୍ଟ ଲାଗିବ, ସିଏ ହେଉଛି ସେଡାନ୍।
ଏଇଟା 2017ରେ ଆପଣଙ୍କୁ ସିଆଜ୍ ଆଲଫା ମିଳିଯିବ। ଗାଡ଼ି ଆପଣଙ୍କର, ଦାୟିତ୍ୱ ଆମର। ଓନରସିପ୍ ଟ୍ରାନ୍ସଫର, ଇଞ୍ଜିନ୍ ଉପରେ ୱାରେଣ୍ଟି, ଦୁଇଟା ଜିନିଷ ଆମ ତରଫରୁ ସବୁବେଳେ ପାଇବେ।
ସେ ସବୁବେଳେ ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ ସବୁବେଳେ ମେନ୍ ଗୋଟେ ପ୍ରୋବ୍ଲେମ୍ ଆସେ କ'ଣ ଆମର? ଫାଷ୍ଟ ଲୋକମାନେ ଟିକେ ଡରନ୍ତି ଓନରସିପ୍ ପାଇଁକା। ଆଉ ଯଦି ଗୋଟେ ଦିନରେ ଓନରସିପ୍ ହେଇଯିବ, ଆଉ ସେ ଡରଟା ବି ଆସ୍ତେ ଆସ୍ତେ କମିଯିବ। ତା ସାଙ୍ଗରେ ୟୁଜ୍ଡ ଗାଡ଼ିରେ ଯଦି ୱାରେଣ୍ଟି ଆସିଲା, ତାପରେ ସେଇ ଜିନିଷଟା ତ ପୁରା सोने पे सुहागा। ଆଉ ଏଇ ଜିନିଷ ମିଳୁଛି ନା ନାହିଁ, ଜୟ ଜଗନ୍ନାଥ ମୋଟର୍ସ ଆସନ୍ତୁ ଦେଖିବା, ଭାଇଙ୍କୁ ପଚାରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। ଭାଇ ଅଛନ୍ତି, ଭାଇ ଟିକେ ପରିଚୟ ଦେଇଦିଅନ୍ତୁ।
ମୁଁ ପ୍ରୀତମ, ଜୟ ଜଗନ୍ନାଥ ମୋଟର୍ସରୁ କହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ବର୍ତ୍ତମାନ ତ ଅକ୍ଷୟ ତୃତୀୟା କିଛି ଦିନ ଗଲେ।
ଗଲେ।
ତା ଭିତରେ ରଥଯାତ୍ରା ଆସିବ ଭାରି, ଆଉ ମାସେ 2 ମାସ ଗଲେ। କହିବା, ଏ ଯେଉଁ ଅକ୍ଷୟ ତୃତୀୟା ଭିତରେ କିଛି ଆମର ସ୍ପେଶାଲ ଅଫର୍ ରହିବ ଦେଖିବା ପାଇଁ?
କିଛିଟା ସ୍ପେଶାଲ ଅଫର୍ ଆସିଯିବ ସେଇ ଟାଇମ୍ରେ, କିଛିଟା ସ୍ପେଶାଲ ଡିସକାଉଣ୍ଟ ୱିଥ୍ ଅଫର୍ ସହିତ ଆସିବ। ବଟ୍ ଏବେ ସେମିତି କିଛି ଅଫର୍ ନାହିଁ। ଏବେ ଯାହା ବି ଅଛି, ଆମର ତ ଜାଣିଛନ୍ତି କଲେକ୍ସନ୍ ଲିମିଟେଡ୍ କଲେକ୍ସନ୍ ଉପରେ ପ୍ରାଇସ୍ ରେଞ୍ଜ ଆମର ବହୁତ କମ୍ ରହୁଛି। ସେଇ ହିସାବରେ ସବୁ ରହିବ ଗାଡ଼ି। ଆଉ ନ୍ୟୁ କଲେକ୍ସନ୍ ବି ସବୁ ଆସିଯାଇଛି, ଫ୍ରେଶ୍ ଷ୍ଟକ୍ ଆସିଯାଇଛି। ନ୍ୟୁ କଲେକ୍ସନ୍ ସବୁ ଏବେ ରିସେଣ୍ଟ 2-3 ଦିନ ସବୁ ଷ୍ଟକ୍ ଆସିଯାଇଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗୋଟେ ଦିନ ଓନରସିପ୍ ହେଇଯିବ?
ଗୋଟେ ଦିନ ଓନରସିପ୍ ଟ୍ରାନ୍ସଫର୍ କରିକି ଦିଆହେଉଛି।
କ୍ୟାସ୍ ନା ଫାଇନାନ୍ସରେ?
ଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ। କ୍ୟାସ୍ ନେଲେ ଆପଣଙ୍କୁ ମାନେ ସେମ୍ ଡେରେ ଦରକାର ପଡ଼ିଲେ ଆମେ କରିକି ଦେଇଦେଉଛୁ। ଆଉ ଫାଇନାନ୍ସରେ ନେଲେ ଗୋଟେ ଦିନ କରାଯାଉଛି।
ଫାଇନାନ୍ସ ଯଦି ଭାଇ ଡିସବର୍ସମେଣ୍ଟ ହେଲା ପରେ ହେବ ନା କ'ଣ କେମିତି ସିଷ୍ଟମ୍?
ହଁ, ଫାଇନାନ୍ସ ଡିସବର୍ସମେଣ୍ଟ ହେଲା ପରେ ଆମେ କରିଦେଉଛୁ।
ଗୋଟେ ଦିନ ହେଇଯାଉଛି?
ଗୋଟେ ଦିନ।
କେତେ ଜଣଙ୍କର ହେଲାଣି?
ଏବେ ତ ରିସେଣ୍ଟ ପ୍ରାୟ ବହୁତ କଷ୍ଟମରଙ୍କର ହେଇଗଲାଣି।
ହେଇଗଲାଣି। ସେ ଆପଣଙ୍କର ଲୋକେସନ୍ ଟିକେ ଜାଣିଦେବା ଭାଇ, କେଉଁଠି ଅଛି ସୋରୁମ୍?
ପଟିଆ ଛକ ପାଖରେ, ପଟିଆ ପାଣ୍ଟାଲୁନ୍ସ ଅପୋଜିଟ୍। ଆପଣ ପଟିଆ ଗାଁ ଭିତରକୁ ଆସିଲେ ପାଣ୍ଟାଲୁନ୍ସରୁ ଜଷ୍ଟ 500 ମିଟର ପରେ ପରେ ଅପୋଜିଟ୍।
ମିଳିଯିବ।
ନହେଲେ ଗୁଗଲରେ ବି ଆପଣ ସର୍ଚ୍ଚ କଲେ ପାଇଯିବେ ଲୋକେସନ୍।
ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଅଲ୍ଟୋ K10 ଭାଇ କେତେ ଡିପିରେ ହେବ ଗୋଟେ?
ଅଲ୍ଟୋ K10 ଯଦି ନେବେ, ଆପଣଙ୍କୁ ଆସିଯିବ ମିନିମମ୍ 50-60 ହଜାର ଟଙ୍କା ଦେଇଦେଲେ ବି ବାହାରିଯିବ।
ଆଉ ଆମର କହିବା ବାଲେନୋ ଯଦି କହିବା, କେତେ ଡିପିରେ ହେଇଯିବ?
ବଲେନୋ 50,000 ଟଙ୍କା ଦିଅନ୍ତୁ, ବଲେନୋ ଫାଇନାନ୍ସ କରିକି ଦେଇଦେବି।
ଆଉ ଆମର କହିବା ବ୍ରିଜା ଭାଇ କେତେ ଡିପିରେ ହେଇଯିବ?
ବ୍ରିଜାରେ 70-80 ହଜାର ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
i20 active ଭାଇ କେତେ ଡିପିରେ ହେବ?
50-60 ହଜାର ଟଙ୍କା ସେଥିରେ ବି ହେଇଯିବ।
ଆପଣ ସବୁ ଏଇଟା ଷ୍ଟାର୍ଟିଂ ରେଞ୍ଜ ଦେଲେ, ଆଉ ସବୁ ଗାଡ଼ିର ଲାଷ୍ଟ ମାନେ ଆକ୍ଚୁଆଲି ମାନେ ଯେଉଁ କହିବା ଓରିଜିନାଲ୍ ରେଟ୍ ସବୁ ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଷ୍ଟାର୍ଟ କରିବା ଆମର ଫାଷ୍ଟ ଗାଡ଼ି ଅଲ୍ଟୋ K10, ଏଠି ଗୋଟେ ହ୍ୱାଇଟ୍ କଲର୍ ଅଛି। ଇଏ କେଉଁ ଇୟର୍ ଅଛି ଭାଇ?
ଏଇଟା 2015ର।
15?
15।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର୍, K10 VXI ରହିବ।
ମାନୁଆଲ୍?
ମ୍ୟାନୁଆଲ୍। ଆଉ ଗାଡ଼ି ଦେଖୁଥିବ, ହ୍ୱାଇଟ୍ କଲର୍ ତ ପୁରା ଫୁଲ୍ ମେଣ୍ଟେନ୍ ଅଛି।
ଗଡ଼ିଛି କେତେ ଭାଇ?
ଗାଡ଼ି 34,000 ରନିଂ ହେଇଛି।
ମାଇଲେଜ୍ କେତେ, 18-20 ଆସିବ?
ଅଲ୍ଟୋର କହିବା ପାଇଁ ପଡ଼ିବନି, 18-20 ଭଳିଆ ମାଇଲେଜ୍ ତାର ନର୍ମାଲ୍ ଦେଖୁଛି।
ଇନ୍ସୁରାନ୍ସ ଭାଇ ଅଛି?
ପେପର ସବୁ up to date.
First party ଅଛି ନା?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ଦିଆହେବ। ଫାଇନାନ୍ସ ନେବା ପାଇଁ ଚାହିଁବେ, 20-30 ହଜାର ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିକି ଦେଇଦେବୁ।
ଏସି, ବ୍ୟାଟେରୀ ସବୁ କେମିତି ଅଛି?
ସବୁ ଜବରଦସ୍ତ କଣ୍ଡିସନ୍, କିଛି କୌଣସି ଗାଡ଼ିରେ ଟିକେ ହେଲେ କାମ ନାହିଁ।
କେତେ ରେଟ୍ ରଖିଛନ୍ତି?
2,50,000 ଟଙ୍କା ପୁରା ଫାଇନାଲ୍।
ଫାଇନାଲ୍ 2 ଲକ୍ଷ 50?
2 ଲକ୍ଷ 50 ଫାଇନାଲ୍, ଓନରସିପ୍, ୱାରେଣ୍ଟି, ସର୍ଭିସିଂ।
ଡିପି କେତେ ଲାଗିବ?
30,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିକି ଦେଇଦେବି।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ବର୍ତ୍ତମାନ?
8.5% ଷ୍ଟାର୍ଟିଂ ରହୁଛି।
8.5%?
8.5% ଷ୍ଟାର୍ଟିଂ ରହିବ, ତାପରେ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଫାଇନାନ୍ସ କେତେ ଲାଗିବ?
ଫାଇନାନ୍ସ ଗୋଟେ ଦିନ ହେଇଯାଉଛି।
ଫାଇନାନ୍ସ ବି ଗୋଟେ ଦିନ ହେଇଯାଉଛି?
ଫାଇନାନ୍ସ ଗୋଟେ ଦିନ ହେଇଯିବ।
ଆଉ ଆମର କହିବ ଭାଇ, କେତେ ଦୂର ବାଟ ଗାଡ଼ି ଗଲାଣି?
ଗାଡ଼ି ଆପଣ ମାଲକାନଗିରିଠୁ ନେଇକି ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକଠୁ ନେଇକି ସବୁ ଲୋକେସନ୍ ଆମର ଯାଉଛି।
ଦେଖନ୍ତୁ, ଭୁବନେଶ୍ୱର ମାର୍କେଟରେ ଯଦି କହିବା, ଗୋଟେ ୟୁଜ୍ଡ ମାର୍କେଟରେ ଗୋଟେ ହବ୍ ହେଇଗଲାଣି, ଲୋକ ଜାଣିସାରିଲେଣି, ବହୁତ ସୋରୁମ୍ ଅଛି। ଏଇଠି ହିଁ ଆପଣଙ୍କୁ ବହୁତ ସାରା କଲେକ୍ସନ୍ ମିଳିବ।
ଅଲ୍ ଓଭର ଓଡ଼ିଶାର ସମସ୍ତେ ଗୋଟେ ଜାଗାକୁ ପ୍ରିଫର କରୁଛନ୍ତି। ଗାଡ଼ି ନେବା ପାଇଁ ଚାହିଁଲେ ଭୁବନେଶ୍ୱର ଚାଲ ଯିବା, ସେଇଠି ସେଇଟା ଆମକୁ ମିଳିଯିବ।
ଆଉ ଏତେ ସୋରୁମ୍ ଭିତରୁ ଏଇ ଆପଣଙ୍କ ଜୟ ଜଗନ୍ନାଥ ମୋଟର୍ସ ଗୋଟେ ଲୋକର ଚଏସ୍ କ'ଣ ପାଇଁ ହେବ?
ଯେଉଁଟା କେଉଁଠି ମିଳିବନି, ସେଇଟା ଆମ ପାଖରେ ମିଳିବ। ସେଟା ହେଉଛି ଆପଣଙ୍କ ଇଞ୍ଜିନ୍ ଉପରେ ୱାରେଣ୍ଟି, ଗୋଟେ ସର୍ଭିସିଂ ୱିଥ୍ ପ୍ରୁଫ୍।
ଆଉ ୱାରେଣ୍ଟି ଭାଇ କେଉଁଥିରେ ଦେଉଛନ୍ତି, କେଉଁ କେଉଁଥିରେ?
ଇଞ୍ଜିନ୍ ଉପରେ ଓନ୍ଲି ଦିଆହେଉଛି।
କେବଳ ଇଞ୍ଜିନ୍ ଉପରେ, ଗିୟର ବକ୍ସ ଉପରେ ନାହିଁ?
ଗିୟର ବକ୍ସ ଓନ୍ଲି ଇଞ୍ଜିନ୍ ଉପରେ 10,000 କିଲୋମିଟର ଯେ ଆପଣଙ୍କୁ ୱାରେଣ୍ଟି ପାଇବେ।
10,000 ନହେଲେ 6 ମାସ ନା ବର୍ଷେ?
6 ମାସ।
6 ମାସ।
6 ମାସ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ସୁଇଫ୍ଟ ଆପଣଙ୍କର ରହିଯିବ, ପେଟ୍ରୋଲ VXI ଅଛି?
ପେଟ୍ରୋଲ VXI।
ଗାଡ଼ି କେଉଁ ଇୟର?
2016ର।
ସିଙ୍ଗିଲ୍ ଓନର୍ ଅଛି?
ନା, ଏଇଟା ସେକେଣ୍ଡ ଓନର୍ ଅଛି।
Second owner. ଭାଇ, କେତେ ଚଲେଇଛନ୍ତି?
ଗାଡ଼ି ଚାଲିଛି ଆରାଉଣ୍ଡ ସେଇ 75 ପାଖାପାଖି ଗାଡ଼ି ରନିଂ।
ଏଇ ଯେଉଁ ସେକେଣ୍ଡ ଜେନେରେସନ୍ ଆକ୍ଚୁଆଲି ଭାଇ ମାଇଲେଜ କେତେ ଅଛି? କିଏ କହୁଛି 22-23 ଯାଉଛି, କିଏ କହୁଛି 18
ଗାଡ଼ି ବଢ଼ିଆ ମାଇଲେଜ। ମାନେ ଏଇ ମଡ଼େଲ ଗାଡ଼ିର ସ୍ୱିଫ୍ଟରେ ଏତେ ଡିମାଣ୍ଡ ଅଛି ଲୋକଙ୍କର, କାହିଁକିନା ମାଇଲେଜ ଯେମିତି, ବିଲ୍ଡ କ୍ୱାଲିଟି ବି ସେମିତି। ମାରୁତିର ଏଇ ମଡ଼େଲ ବହୁତ ଡିମାଣ୍ଡ ରହିଥିଲା, କାହିଁକିନା ତାର ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗେଷ୍ଟ ରହୁଥିଲା।
କେତେ ଆଉଛି ମାଇଲେଜ? ଆପଣ ତ ଚଲେଇ
ମାଇଲେଜ ମୁଁ ତ ନିଜେ ନେଇକି ଆସିଲି, ମାଇଲେଜ ପାଖାପାଖି 20 ଭଳିଆ ଦେଖାଉଛି।
20 ଆସୁଛି?
20 ଭଳିଆ ଦେଖାଉଛି ମାଇଲେଜ।
ଇଏ ଗାଡ଼ି ଭାଇ ସସ୍ପେନ୍ସନ୍ କାମ ଫାମ କିଛି ଅଛି?
କିଛି କାମ ନାହିଁ, ପୁରା ଅପ୍ ଟୁ ଡେଟ୍ ହେଇକି ଅଛି।
ଇଞ୍ଜିନ୍ ବେଲ୍ଟ ଫେଲ୍ଟ ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍। ଟାୟାର ବି ଦେଖୁଥିବେ ଚାରିଟା ପୁରା ବଢ଼ିଆ କଣ୍ଡିସନରେ ଟାୟାର ଅଛି ଆପଣଙ୍କର।
କୋଉ ଇୟର ଥିଲା ଏଇଟା?
ଏଇଟା 2016ର।
16ର?
ଆଜ୍ଞା।
ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ।
କହୁନାହାନ୍ତି, କ'ଣ ରେଟ୍ କରିବା?
ଗୋଟେ ଭଲ ରେଟ୍, ଫାଇନାଲ୍ ରେଟ୍ କରିଦେବେ ଆଉ।
ଫାଇନାଲ୍ ରେଟ୍ କରିବା 3,60,000, ଓନରସିପ୍, ୱାରେଣ୍ଟି, ଗୋଟେ ସର୍ଭିସିଂ।
ଆଉ ଟିକେ କ'ଣ କରୁନ?
ଦେଖିବା, ଆସନ୍ତୁ।
ଆଉ ଆପଣଙ୍କର କଣ ଏକ୍ସଚେଞ୍ଜ ଭାଇ ହେଉଛି?
ଗାଡ଼ି ଏକ୍ସଚେଞ୍ଜ ହେଇପାରିବ, ଗାଡ଼ି ଦେଇକି ବି ଆପଣ କ୍ୟାସ୍ ନେଇକି ବି ଯାଇପାରିବେ।
ଆଉ ଆମର କ'ଣ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି, ଲାଇସେନ୍ସ ନେଇକି ଆସିବେ।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରିବେ। ଭାଇ ଯିଏ ବି ଆଭେଲେବଲ୍ ଥିବେ, ଆପଣଙ୍କୁ ପୁରା ରୋଡ଼ରେ ରୋଡ଼ ଦେଖେଇଦେବେ, ଗାଡ଼ି ଚଲେଇବେ, କଥା ହେବେ, ଅନ୍ the table ବସିକି କଥା ହୁଅନ୍ତୁ। ଗାଡ଼ି ଚଲେଇ ସାରିଲା ପରେ ଭାଇ ତ ରେଟ୍ ଫାଇନାଲ୍ କହିଦେଉଛନ୍ତି, ଆଉ ଯଦି ଟିକେ ଉପର ତଳ କ'ଣ ହେବ, ଅନ୍ the table ବସିକି କଥା ହୁଅନ୍ତୁ। ଫୋନ୍ରେ କହିବେ ଏତିକି ରେଟ୍ ଫାଇନାଲ୍ କର। ଗାଡ଼ି କେମିତି ଜାଣିବେ କ'ଣ କଣ୍ଡିସନ୍ ଅଛି, ଗାଡ଼ି ଧୁଡ଼ ଧୁଡ଼ ହେଉଛି କି ନାହିଁ, ବ୍ୟାଟେରୀ ଏସି ଠିକ୍ ଠାକ୍ ଅଛି ନା ନାହିଁ, ସସ୍ପେନ୍ସନ୍ ସାଉଣ୍ଡ ହେଉଛି ନା ନାହିଁ, ସେଇଟା କେମିତି
ଫୋନ୍ରେ ଫାଇନାଲ୍ କରିବେ, ତାପରେ ପୁଣି ଗାଡ଼ି ଦେଖିଲା ପରେ ଆଉ ଗୋଟେ ନେଗୋସିଏଟ୍ ହେବ। ବେଟର୍ ଅଛି କି ଥରେ ନେଗୋସିଏଟ୍ କରିବେ, ଅନ୍ ଟେବୁଲ୍ କରିବେ, ବେଷ୍ଟ ଅଫ୍ ପୁରା।
ଆଉ ଆପଣ ଆସିକି ଦେଖନ୍ତୁ। ଆଉ କ୍ୟାସ୍ରେ ଭାଇ କେତେ ସମୟରେ ଗାଡ଼ି ଦେଉଛନ୍ତି?
କେସ୍ରେ ଘଣ୍ଟାଟେ ଭିତରେ ଗାଡ଼ି ଡେଲିଭରି ହେଇଯିବ।
ଘଣ୍ଟାଟେ ଭିତରେ। ଆଉ ଅଲ୍ଟୋ K10 ଏଠି ଆଉ ଗୋଟେ ବି ମେରୁନ୍ କଲର୍ରେ ଅଛି, ଇଏ ବି ମାନୁଆଲ୍ ଅଛି ଭାଇ?
ଏଇଟା ବି ମ୍ୟାନୁଆଲ୍ ଅଛି, 2017ର।
ଭଦ୍ର ଗାଡ଼ି ଅଛି। ଓନର ସିଙ୍ଗଲ ଓନର ଅଛି?
ଏଇଟା ଆପଣଙ୍କର ସେକେଣ୍ଡ ଓନର୍ ଅଛି।
ଗଡ଼ିଛି କେତେ?
ଏଇଟା ଆପଣଙ୍କର ସେଇ 40-45 ହଜାର ପାଖାପାଖି ରନିଂ।
ଗାଡ଼ି ଯେମିତି ନେଲେ ଫାଷ୍ଟ ସର୍ଭିସିଂ କରାଇ ଦିଆହବ?
ଫାଷ୍ଟ ସର୍ଭିସିଂ ଗୋଟେ କରିକି ଆପଣଙ୍କୁ ଦିଆହବ।
ଇଏ କେତେ ରେଟ୍ ଅଛି?
ଏଇଟା 2,60,000।
260?
260।
କେତେ, 3-4 ବର୍ଷ ଫାଇନାନ୍ସ ହେବ?
ହଁ, ଆରାମସେ ଫାଇନାନ୍ସ ହେବ।
ଗୋଟେ କେତେ ଟଙ୍କା ସାଲାରୀ ବାଲା ଭାଇ ଛୋଟ ଗାଡ଼ି ଫାଇନାନ୍ସ ଗୋଟେ କରିପାରିବ?
20ରୁ 22 ହଜାର ଟଙ୍କା ସାଲାରୀ ଯଦି ଇଚ୍ଛା, ଆରାମସେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ନୋ NIP କେସ୍ରେ ହେଉଛି?
ହଁ, NIP କେସ୍ରେ ହେଇଯିବ, ନୋ ଇନକମ୍।
କରିଛନ୍ତି ଆପଣ ନା? ଆସିକି ଆଗ ମେନ୍ କଥା ହୁଅନ୍ତୁ, ଫାଇନାନ୍ସ।
ଫାଇନାନ୍ସର ବସିଛନ୍ତି, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯାହା ଅଛି ଅନ୍ ଟେବୁଲ୍ ନେଗୋସିଏଟ୍ କରନ୍ତୁ। ଗାଡ଼ି ଦେଖିବେ, ପସନ୍ଦ ହେଲା, ଗାଡ଼ି ସହିତ କ'ଣ ଦିଆହେଉଛି ଏକ୍ସଟ୍ରା ବେନିଫିଟ୍, ସେଟା ବି ଆପଣ ଜାଣିପାରିବେ। ପ୍ଲସ୍ ଫାଇନାନ୍ସର ବସିଛନ୍ତି, ଇନଷ୍ଟାଣ୍ଟ ଆପଣଙ୍କୁ ସଲ୍ୟୁସନ୍ ସବୁ ଜିନିଷର ମିଳିଯିବ।
ତା ପାଖରେ ଆଗରେ ଆପଣ ଦେଖିପାରୁଥିବେ ଗୋଟେ i20 active ଅଛି। ଗାଡ଼ି ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
i20 active petrol ହେବ, 2019ର। ଗାଡ଼ି ପୁରା ହ୍ୱାଇଟ୍ କଲର୍, କିଛି କାମ ନାହିଁ, ଫୁଲି ମେଣ୍ଟେନ୍, ଫାଷ୍ଟ ଓନର୍ ପାଇବେ। ଗାଡ଼ି ରନିଂ ସେଇ ଆରାଉଣ୍ଡ 60-70 ଭଳିଆ ବୋଧେ ରନିଂ ହେଇଛି, ଏକ୍ଜାକ୍ଟଟା ମନେ ପଡ଼ୁନି।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର୍ ଅଛି।
ଗାଡ଼ି ମାଇଲେଜ କେତେ ଆଉଛି?
ମାଇଲେଜ ଆସିଯିବ ଆପଣଙ୍କର i20 ଆକ୍ଟିଭରେ ପାଖାପାଖି ସେଇ 17-18 ଭଳିଆ ମାଇଲେଜ ଆସିଯିବ।
ଆଉ ଏଥିରେ ଟିକେ ଆପଣ ମାଇଲେଜ କମ୍ପ୍ରମାଇଜ କରିବାକୁ ପଡ଼ିବ, ମାନେ ଅଲଗା ବାଲେନୋ ଗାଡ଼ି
17-18 କହୁଛନ୍ତି, ଦରକାର ପଡ଼ିଲେ 1 କିଲୋମିଟର 2 କିଲୋମିଟର ଏପଟ ସେପଟ ବି ହେଇପାରେ।
ଆଉ ହୁଣ୍ଡାଇର ପେଟ୍ରୋଲ ଇଞ୍ଜିନ୍ ଟିକେ ମାଇଲେଜ କମ୍ ଥାଏ, କିନ୍ତୁ ଚଲେଇବାକୁ ମଜା ଲାଗେ।
ଗାଡ଼ି ଚଲାଇବା ପାଇଁ ବଢ଼ିଆ।
ଆକ୍ଟିଭ ମଡେଲ ଗାଡ଼ି ଆକ୍ଟିଭ ଅଛି ନା ନାହିଁ?
ଗାଡ଼ି ଆକ୍ଟିଭ ଅଛି।
ତଥାପି ଆପଣ କ'ଣ କ'ଣ ଚେକ୍ କରିକି ସବୁ ଗାଡ଼ି ଆଣନ୍ତି ଭାଇ?
ଗାଡ଼ିର ଆପଣଙ୍କ ଫାର୍ଷ୍ଟ ଜିନିଷ ହେଉଛି structure part, engine part, then ଆପଣ ସସ୍ପେନ୍ସନ୍, ଷ୍ଟେରିଂ, ସବୁ କିଛି, ମାନେ A to Z ସବୁ ଚେକ୍ ହୁଏ। ଗୋଟେ ଗାଡ଼ି ନୂଆ ଗାଡ଼ିରେ ଆପଣ ନେଲା ମାନେ ଯେମିତି ସବୁ ଚେକ୍ ହୁଏ, ସେମ୍ ଥିଙ୍ଗ ଆମେ ପୁରୁଣା ଗାଡ଼ିରେ ବି ସବୁ ଜିନିଷ ଚେକ୍ କରିକି ନେଇକି ଆସୁଛୁ।
ଆକ୍ସିଡେଣ୍ଟ ଧରିକା?
ବିଲକୁଲ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ସବୁ କିଛି ପାଇବେ ଆମ ପାଖରେ। ଆମେ ଆକ୍ସିଡେଣ୍ଟାଲ ଗାଡ଼ି ମାଇନର ଥିଲେ ବି ଆମ ଗାଡ଼ି ଆଣୁ।
ଇଏ କହିବ ଭାଇ, କେତେ ଟଙ୍କାରେ ଦେବେ?
ଏଇଟା ଆସିବ ଆପଣଙ୍କୁ i20 active 5,30,000।
5.30?
2019ର।
କ୍ୟାସ୍ରେ କେତେ ଫାଇନାଲ୍ ହେବ ଭାଇ?
ଦେଖିବା, କ୍ୟାସ୍ରେ ଯଦି ନେବେ କିଛିଟା ଗୋଟେ କମ୍ ବେଶୀ କରିଦେବା, ମାଇନର 5-10 ହଜାର ଏପଟ ସେପଟ କରିଦେବା, ନହେଲେ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହୁଛି 5,30,000।
ଇଏ ଭାଇ ଡିପି କେତେ ଲାଗିବ?
ଡିପି 70ରୁ 80 ହଜାର ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଆଉ ବାହାରେ ସର୍ଭିସିଂ କଲେ 4 ଟଙ୍କା 4-5 ହଜାର ଭିତରେ ଆପଣ ଅପସନ୍ ବହୁତ ବଢ଼ିଆ ବଢ଼ିଆ।
4-5 ହଜାର ଟଙ୍କା। ଅପସନ୍ ଅଛି। ପ୍ଲସ୍ ଆମେ ତ ଆପଣଙ୍କୁ ଫାଷ୍ଟ ଗୋଟେ ସର୍ଭିସିଂ କରିକି ଦେଉଛୁ, 10,000 କିଲୋମିଟର ଯାଏଁ ଆପଣଙ୍କର ଆଉ ସର୍ଭିସିଂ ଦରକାର ପଡ଼ିବନି, 6 ମାସ ତା ଭିତରେ ୱାରେଣ୍ଟି ବି ପାଇଲେ। ତାଠୁ ଆଉ ବେଟର୍ ଅପସନ୍ କ'ଣ ଦେଇପାରିବେ?
ଆଉ ମେନ୍ କଥା ହେଉଛି କ'ଣ, ଆଗ ଆସିକି ନିଜେ ଦେଖନ୍ତୁ। ଦୟାକରି ଯେଉଁ ଗାଡ଼ି ପାଇଁ ଆସନ୍ତୁ, ନମ୍ବର ପ୍ଲେଟ୍ ସବୁ ଗାଡ଼ିର ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଯେ ଭାଇ ସେ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ। ଆପଣ ସମ୍ବଲପୁର ବଲାଙ୍ଗୀରରୁ ଆସିବେ, ଆଇଲା ବେଳକୁ ଡେଲିଭରି ହେଉଥିବ, ଗାଡ଼ି ବୁକିଂ ହେଇଥିବ, ଗାଡ଼ି ପଳେଇଥିବ। କାରଣ ଦେଖନ୍ତୁ, ଆମେ ଯେଉଁ ଭିଡ଼ିଓ କରୁଛୁ ତାକୁ ପକାଇବା ପାଇଁ ଗୋଟେ 2 ଦିନ ଲାଗୁଛି, ଯେଉଁଟା ଖୋଲା କଥା, ପ୍ରାକ୍ଟିକାଲ କଥା। ତା ଭିତରେ କ'ଣ ଆମେ ଏବେ ଏଠୁ ଗଲା ଭିତରେ କିଏ ଗୋଟେ ସନ୍ଧ୍ୟାବେଳେ ଆସିବ, କ୍ୟାସ୍ରେ ନେଇଯିବ। ଆପଣ କହିବେ ଭିଡ଼ିଓ କରି ଯାଇଥିଲେ, କ'ଣ ଗାଡ଼ି ପଳେଇଛି, ସବୁ ମିଛ କଥା କହୁଛ କି କ'ଣ। ସେ ଜିନିଷ ଦେଖନ୍ତୁ, ଆକ୍ଚୁଆଲି ପ୍ରାକ୍ଟିକାଲ ଲାଇଫ୍ରେ ବହୁତ ସାରା ଏମିତି ବି ହେଇଛି। ଆମେ ଗାଡ଼ି ଭିଡ଼ିଓ କରିକି ଜଷ୍ଟ ଭିଡ଼ିଓ ସରିଥିବ, ଲୋକମାନେ ଫୋନ୍ ଆସେ, ଭାଇ ଗାଡ଼ି ସେଇଟା ପଳେଇଲା।
ବୁଝୁଛନ୍ତି ନା? ସେଥିପାଇଁ ପଚାରି ଦେଇକି ଆସନ୍ତୁ।
ଯୋଉଟା ପ୍ରାକ୍ଟିକାଲ, ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ। ଆପଣ ଭିଡ଼ିଓ ଆଜି ନେଇଛନ୍ତି, କାଲି ଅପଲୋଡ଼ କରିବେ କିମ୍ବା ପରଦିନ କରିବେ, ଆପଣ ଟାଇମ୍ ନେଇକି। ତ ତା ଭିତରେ ବି କଷ୍ଟମର କେତେବେଳେ ୱାକିନ୍ ଆସୁଛନ୍ତି। ତ ଭିଡ଼ିଓଟା ଉପରେ ଯେତିକି ହେଉଛି, ଆପଣ ପଚାରି ଦିଅନ୍ତୁ ଥରେ। ନେକ୍ସଟ କଲେକ୍ସନ୍ ଉପରେ ବି ୱେଟ୍ କରିପାରିବେ।
କେତେବେଳେ ବି ଆପଣ ଆସିବେ। ଆଉ ଗୋଟେ କଥା, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ i20 active ପସନ୍ଦ ଆସିଲା, ଆପଣ ବୁକିଂ କରିଦେଇ ପଳେଇଲେ, ଆଇଲା ବେଳକୁ ପୁଣି ଘର ଲୋକ କହିବେ ବାଲେନୋ ନେବୁ ଆମେ, ସେ ଅଲରେଡ଼ି କଷ୍ଟମର ଫେରେଇ ଦେଇଥିବେ। ସେ ଜିନିଷ ଘର ଲୋକଙ୍କୁ ଦେଖେଇ ପ୍ରପର୍ ଯେଉଁ ଗାଡ଼ିଟା ଚଏସ୍ ଆସୁଛି, ସେଇ ହିସାବରେ ଗୋଟେ ମ୍ୟୁଚୁଆଲି ବସିବେ, ବସିକି କଥା ହେବେ ଆରାମସେ। ଆଉ ଏକ୍ସଚେଞ୍ଜ କରି ନେବାକୁ ବି ସେମ୍ ଡେରେ ହେଇପାରିବ। ଯଦି କ୍ୟାସ୍ ନେବେ, ସେମ୍ ଡେ ବି ହେଇଯିବ।
ସେମ୍ ଡେ ହେଇଯିବ।
ତାହେଲେ ମୋଷ୍ଟ ଫେଭରେଟ୍ ଗାଡ଼ି ୱାଗନର ଗାଡ଼ି ଭାଇ ରଖିଛନ୍ତି ଗୋଟେ, ଭୁବନେଶ୍ୱର ନମ୍ବର, 3223 ଅଛି ନମ୍ବର। ଗାଡ଼ି ଅଟୋମେଟିକ୍ ନା ମାନୁଆଲ କ'ଣ ଅଛି?
ମ୍ୟାନୁଆଲ ଅଛି। ଏଇଟା ଆପଣଙ୍କର ଫୋର୍ ସିଲିଣ୍ଡର, 1200 CC, ZXI model.
Swift engine ଦେଖିବା ପାଇଁ ମିଳିବ।
ସ୍ୱିଫ୍ଟ ଇଞ୍ଜିନ୍, 2020ର।
20ର। ଆମର କହିବା ଗଡ଼ିଛି କେତେ ଭାଇ?
ଗାଡ଼ି ସେଇ 34-35 ହଜାର ପାଖାପାଖି ଗାଡ଼ି ରନିଂ ହେଇଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
ମାଇଲେଜ ଟିକେ 1000 ସିସି କମ୍ ଲାଗିବ, କିନ୍ତୁ ପାୱାର ବଢ଼ିଆ ରହିବ।
ପାୱାର ବଢ଼ିଆ ରହିବ ଆଉ ଗାଡ଼ି ଫୋର୍ ସିଲିଣ୍ଡର, ଲୋ ମେଣ୍ଟେନାନ୍ସ ରହିବ ଟିକେ।
ରିସେଲ୍ ବି ବଢ଼ିଆ ରହିବ।
ରିସେଲ୍ ଭଲ ରହିବ, ZXI variant ରହିବ।
ୱାଗନର ଗାଡ଼ିରେ ସୁଇଫ୍ଟ ଇଞ୍ଜିନ୍ ଦରକାର, ନେଇପାରିବେ। କେତେ ଡିପିରେ ହେବ ଭାଇ?
ଏଇଟା ଦିଅନ୍ତୁ, 70,000 ଟଙ୍କା ଦିଅନ୍ତୁ।
ରେଟ୍ କେତେ ଅଛି?
4 ଲକ୍ଷ 60।
60, 20ର, 1200 CC, VXI?
VX ZXI।
ZXI। Insurance ready ଅଛି?
ସବୁ ପେପର ଅପ୍ ଟୁ ଡେଟ୍। ଆମ ପାଖରେ ଯେଉଁ ଗାଡ଼ି ନେବେ, ଓନରସିପ୍ ଟ୍ରାନ୍ସଫର୍ ହେଉଛି ଦାୟିତ୍ୱ ଆମର। ଗାଡ଼ି ଆପଣଙ୍କର, ଦାୟିତ୍ୱ ଆମର। ଓନରସିପ୍ ଟ୍ରାନ୍ସଫର୍, ଇଞ୍ଜିନ୍ ଉପରେ ୱାରେଣ୍ଟି, ଦୁଇଟା ଜିନିଷ ଆମ ତରଫରୁ ସବୁବେଳେ ପାଇବେ।
ଆଉ ଗାଡ଼ି ସେଲ୍ କରିବାକୁ ଚାହୁଁଥିଲେ ଆପଣ ଡାଇରେକ୍ଟ ଓନର ଆସିଥିବା ଦରକାର, ପେପର ଯଦି ଠିକ୍ ଥିବ। ଆଉ ଯଦି ଭ୍ୟାଲୁଏସନ୍ ପସନ୍ଦ ଆସିଲା, ତାପରେ ଆପଣ ଇନଷ୍ଟାଣ୍ଟ ପେମେଣ୍ଟ ନେଇପାରିବେ, ଗାଡ଼ି ନେଇପାରିବେ। ଆଉ ଯାହା ଆମାଉଣ୍ଟ ରହିଲା ଆପଣ ଗାଡ଼ି ନେଇପାରିବେ। ବାଲେନୋ ଗୋଟେ ଗ୍ରେ କଲର୍ ଏଠି ଆପଣ ଦେଖିପାରୁଥିବେ, ପଟିଆ ଷ୍ଟେସନ୍ ଅଛି। ଭାଇ, ଜେଟା ଅଛି ନା କ'ଣ ଅଛି?
ବଲେନୋ ଆଲଫା ଅଛି, ପୁରା ଟପ୍ ମଡ଼େଲ୍।
ଆଲଫା, ଟାୟାର ବି ପଡ଼ିଛି ନା?
ଟାୟାର ଚାରିଟା ଯାକ ଆପଣଙ୍କ ବ୍ରାଣ୍ଡ ନ୍ୟୁ ୱିଥ୍ ଷ୍ଟେପନି ସହିତ।
ବ୍ରିଜଷ୍ଟୋନ୍ର ଷ୍ଟଡ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ, 16 ଇଞ୍ଚର ଟାୟାର। ଇଏ ଗାଡ଼ି ଭାଇ କେଉଁ ଇୟର?
ଏଇଟା ହେଉଛି 2018ର।
18ର।
ହଁ।
ଆଉ ଗାଡ଼ି ଓନର କି ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି, 70-72 ହଜାର କିଲୋମିଟର ରନିଂ।
ପେଟ୍ରୋଲ?
ପେଟ୍ରୋଲ। ଗାଡ଼ି ତ ଦେଖୁଥିବେ କଣ୍ଡିସନ୍ କେମିତି ଅଛି, ମାନେ ଦାଗ ବି ନାହିଁ ଗାଡ଼ିରେ, ପୁରା ଫୁଲ୍ ମେଣ୍ଟେନ୍ ହେଇକି ଅଛି।
Model,
ପୁରା ଟପ୍ ମଡ଼େଲ୍, ମ୍ୟାନୁଆଲ୍। ଫିଚର୍ସ କହିବା ପାଇଁ ମାନେ ସବୁ ପ୍ରକାର ଫିଚର୍ସ।
ନେକ୍ସା ପ୍ରଡ଼କ୍ଟ ଆପଣଙ୍କର।
ସବୁଠୁ ଡିମାଣ୍ଡ ଥିଲା ମାରୁତିର ବଲେନୋ ସେଇ ଟାଇମ୍ରେ, 17-18।
ଆଉ ଟିକେ ଦେଖାଯାଏ ନେକ୍ସା ପ୍ରଡ଼କ୍ଟ ଆପଣ ପ୍ରିମିୟମ୍ ଫିଲ୍ ଦେବ। ସୁଇଫ୍ଟ ଗାଡ଼ି ଅଧିକା କହିବା ଲୋକ ପ୍ରାୟ, ମାନେ ପ୍ରାୟ ତ ନୁହଁ, ମାନେ ଟିକେ ପ୍ରିମିୟମ୍ ସିରିଜ୍ ଯେଉଁମାନେ ଖୋଜୁଛନ୍ତି, ବାଲେନୋ ଉପରକୁ ଯାଆନ୍ତି।
ବଲେନୋ ଉପରେ ଯାଆନ୍ତି।
ଇଏ ଭାଇ ଆମର କହିବା ଗଡ଼ି ଥିଲା କେତେ ଏଇଟା?
72,000.
Genuine ଚାଲିଛି? ଆକ୍ଚୁଆଲି ମାଇଲେଜ୍ କେତେ ଆସେ? ସୁଇଫ୍ଟ ଇଞ୍ଜିନ୍ ତ।
ବଲେନୋର ତ ମାଇଲେଜ୍ 20-21ର ବଲେନୋ ମାଇଲେଜ୍ ରହୁଛି।
ଭଲ ରହିବ ନା? ରିସେଲ୍ ବି ବଢ଼ିଆ।
ରିସେଲ୍ ଭଲ।
କେତେ ରଖିଛନ୍ତି ଭାଇ ରେଟ୍?
ଏଇଟା ଆସିବ 5 ଲକ୍ଷ 20 ହଜାର।
5 20?
ଆଜ୍ଞା।
ଇଏ କେତେ ଭାଇ, ଲକ୍ଷେ ଟଙ୍କା ଖଣ୍ଡେ ଦେଲେ କରିଦେବେ?
ହଁ, ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ହେଇଯିବ।
ଆରାମସେ।
ପ୍ରାୟ ସବୁ ଲୋକଙ୍କ ଫାଇନାନ୍ସ, କିନ୍ତୁ ଯଦି ପ୍ରୋଫାଇଲ୍ ଖରାପ ଥିବ।
ପ୍ରୋଫାଇଲ୍ ଭଲ ରହିବା ଦରକାର। ପ୍ରୋଫାଇଲ୍ ଖରାପ ଥିଲେ ଦେଖିବା ସେଇଟା ନେକ୍ସଟ କୋଉଠୁ ହେଇପାରିବ।
ଆପଣ ବହୁତ ଲୋକ କହୁଥିବେ, ଭାଇ ଫାଇନାନ୍ସ ମୋର କରୁନାହାନ୍ତି, ସେ ଜାଣି ଶୁଣିକି ଫାଇନାନ୍ସ ଆମକୁ ଆପଣ ଭିଡ଼ିଓରେ କରିଦେଉଛନ୍ତି, କରୁନାହାନ୍ତି। ଦେଖନ୍ତୁ, ବ୍ୟାଙ୍କ ବାଲା ତ ଅନେଇ ବସିଛନ୍ତି, ଆପଣ ଫାଇନାନ୍ସ ହେବା ପାଇଁ ହିଁ ସେ ଚାହୁଁଛନ୍ତି। ଇଣ୍ଟରେଷ୍ଟ ରେଟ୍ କେଉଁଠୁ ଘୋଷାଡ଼ିବେ ନହେଲେ? ବ୍ୟାଙ୍କ ବାଲା ଅନେଇକି ବସିଛନ୍ତି। ଆପଣ କିନ୍ତୁ ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆଟଲିଷ୍ଟ 25ରୁ 30% କି 20% ଡିପି ଦେଇ ଦିଅନ୍ତୁ, ଗୋଟେ ଇଣ୍ଟରେଷ୍ଟ ରେଟ୍ ଆଭରେଜ୍ ପଡ଼ିବ ଆପଣ।
ଇଣ୍ଟରେଷ୍ଟ ଆଭରେଜ ପଡ଼ିବ। ଆପଣ ଯଦି ଇଣ୍ଟରେଷ୍ଟକୁ ଜଗିବେ, ସେପଟେ EMI ଆପଣଙ୍କର ବଢ଼ିଯିବ। ପ୍ରୋଫାଇଲ୍ ଖରାପ ଥିବ, ଇଣ୍ଟରେଷ୍ଟ ଅଧିକା ଲାଗିଯାଉଛି। EMI ବଢ଼ି ଯାଉଥିବ, ଆପଣ ବଜେଟ୍ ଆଉଟ୍ ହେଇଯାଉଥିବ।
ଆପଣ ଡିସିସନ୍ ଆପଣଙ୍କ ହାତରେ। ଆପଣ କେମିତି କ'ଣ କରିବେ?
ଆପଣଙ୍କ ହାତରେ।
ଯଦି କହିବେ ନାଇଁ, ମୁଁ ବ୍ୟାଙ୍କ ଦେବାକୁ, ବ୍ୟାଙ୍କକୁ ଭାଇ ସୁଧ ଦେବାକୁ ମୁଁ ରେଡ଼ି ଅଛି, ଦେନ୍ ଆପଣ EMI କମିବ, କମ୍ ଡିପିରେ ହେବ। କହିବେ ନାଇଁ, ମୋର ବ୍ୟାଙ୍କକୁ ସୁଧ ଦେବାକୁ ଏକ୍ସଟ୍ରା ଇଚ୍ଛା ନାହିଁ, EMI ଟିକେ ଅଧିକ ପଡ଼ୁ ପଛେ, 2 ବର୍ଷ, ଅଢ଼େଇ ବର୍ଷ କି ଦେଢ଼ ବର୍ଷ ପାଇଁ ଫାଇନାନ୍ସ କରନ୍ତୁ ପଛେ, ବହୁତ ସାରା ପଇସା ଆପଣ ବଞ୍ଚିଯିବ, ଯାହାଫଳରେ ସେ ପଇସାଟା ଅଲଗା ଜିନିଷରେ ଆପଣ ଲଗେଇ ପାରିବେ।
ଲଗେଇ ପାରିବେ।
ଆଉ ଟିକେ ହାଇଟ୍ ବାଲା ଗାଡ଼ି ଦରକାର, ସାଇଡ଼୍ରେ ଅଛି WR-V, ସନରୁଫ୍ ଅଛି, VX model ଅଛି।
VX model.
Petrol?
Petrol.
1200 CC, four cylinder engine ଆସିବ। ଆମର ଆମେଜ୍, ବ୍ରିଓ ଯେଉଁ ସବୁ ଇଞ୍ଜିନ୍ ଆସେ, ଆପଣ ସେଇ ଗାଡ଼ି, ଆପଣ ସେଇ ଇଞ୍ଜିନ୍ ରହିବ। ଫୋର୍ ସିଲିଣ୍ଡର ଇଞ୍ଜିନ୍, ମାଇଲେଜ୍ ବି ଆପଣ ଠିକ୍ ଠାକ୍ 15-16 ଆସିବ।
ମାଇଲେଜ 15।
ସ୍ମୁଥ୍ ଲାଗିବ। ହୋଣ୍ଡାର ଆପଣ ପେଟ୍ରୋଲ ଇଞ୍ଜିନ୍ ଜାଣିପାରିବେନି, ଗୋଟେ ଗୋଟେ ଗାଡ଼ି ଷ୍ଟାର୍ଟ କରିବେ ଜାଣିପାରିବେ।
ଷ୍ଟାର୍ଟ ହେବ, ଜଣା ପଡ଼ିବନି।
ଆଉ ସ୍ମୁଥ୍ ଲାଗିବ ଆପଣଙ୍କୁ, ଗୋଟେ ସୋଫିଷ୍ଟିକେଟେଡ୍ ଆପଣ ଫିଲ୍ ହେବ। ବେଶୀ ଆପଣଙ୍କୁ ରଫ୍ ଆଣ୍ଡ ଟଫ୍ ବି ଆପଣଙ୍କୁ ଲାଗିବ ଗାଡ଼ିଟା, ଯେହେତୁ ସେମିତିଆ ଡିଜାଇନ୍ ହେଇଛି, ଗୋଟେ କହିବା ଅଣ୍ଡାକାର ଆକୃତି ଆପଣଙ୍କୁ ରହିବ। ଆଉ ହୋଣ୍ଡା ଗାଡ଼ି ଇଞ୍ଜିନ୍ ତ ଆପଣ ଜାଣିଥିବେ।
କହିବା ପାଇଁ ପଡ଼ିବନି ହୋଣ୍ଡା ଇଞ୍ଜିନ୍।
କେବେକାର ଅଛି?
ଏଇଟା 2019ର।
BS4 ବାଲା ନା?
BS4।
ଇଏ ଭାଇ ରନିଂ କେତେ ହେଇଛି?
ରନିଂ ଏଇଟା ଆରାଉଣ୍ଡ ବୋଧେ ସେଇ 60 ପାଖାପାଖି, 50, 60।
ଆକ୍ଚୁଆଲି ମାଇଲେଜ୍ କେତେ ଅଛି 1200 ସିସି ହୋଣ୍ଡା?
1200 ସିସି ହୋଣ୍ଡାର ମାଇଲେଜ ଆକ୍ଚୁଆଲି ଆମେ ଯେତିକି ଚଲେଇଛୁ, ସେ 15-16 ଭିତରେ ହିଁ ମାଇଲେଜ ରହୁଛି।
ଆଉ ହାଇୱେରେ 16-17।
17 ଯାଏଁ ହାଇୱେ ଯାଏଁ ଯିବ, ହଁ।
କମ୍ପାନୀ କ୍ଲେମ୍ ହିଁ କରୁଛି 16-17।
କମ୍ପାନୀ କ୍ଲେମ୍ ସେତିକି ରହୁଛି।
ଆଉ ଯେହେତୁ ଆପଣଙ୍କର କହିବା ଭାଇ, ରେଟ୍ କେତେ ଆସିବ ଏଇଟା?
ଏଇଟା 5.5 ଲକ୍ଷ ଟଙ୍କା ଅଛି, କିଛିଟା ନେଗୋସିଏସନ୍ ହେଇଯିବ।
ଯାଜପୁର ନମ୍ବର ଅଛି, 7772। ଆଉ ବ୍ଲାକ୍ ସିଲଭର ଡୁଆଲ୍ ଟୋନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। 4 ବର୍ଷ ଫାଇନାନ୍ସ ହେବ ଭାଇ?
ହଁ, 4 ବର୍ଷ ହେଇଯିବ ଫାଇନାନ୍ସ।
ଆଉ ଆମର କହିବା ଭାଇ, ସିଙ୍ଗଲ ଡେରେ ଫାଇନାନ୍ସ କରିଦେଇଛନ୍ତି?
ସେମ୍ ଡେ ଫାଇନାନ୍ସ। ଫାଇନାନ୍ସର ବସୁଛନ୍ତି, ଆପଣଙ୍କୁ ସେମ୍ ଡେରେ ଦରକାର ପଡ଼ିଲା ଘଣ୍ଟାଟେ ଭିତରେ ଫାଇନାନ୍ସ ହେଇଯିବ।
ଘଣ୍ଟାଟେ ଭିତରେ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସକାଳ ସେଇ 9:30 10ଟାରୁ ଖୋଲା ହେଇଯାଉଛି, ସନ୍ଧ୍ୟା 7ଟା ଯାଏଁ।
ଆମେ ଯେଉଁ ଗାଡ଼ି ପାଖରେ ଠିଆ ହେଇଥିଲୁ, ଗୋଟେ ବଢ଼ିଆ ଗାଡ଼ି, ବଜେଟ୍ ଭିତରେ ଟିକେ ବଡ଼ ଗାଡ଼ି ମିଳିବ। ତା ସାଙ୍ଗେ ଦେଖନ୍ତୁ, ଆପଣ ରୋଡ଼ ଉପରେ ଯେଉଁ ବି ଗାଡ଼ି ଚଲାନ୍ତୁ, ଆପଣ ନିଜେ ବସିକି ବି ଦେଖିବେ, ସବୁଠୁ କମ୍ଫର୍ଟେବୁଲ୍ ଷ୍ଟେବୁଲ୍ ଗାଡ଼ି ଆପଣ ଗୋଟାଏ ସେଗମେଣ୍ଟ ଲାଗିବ, ସିଏ ହେଉଛି ସେଡାନ୍। ଆଉ ଏଥିରେ ଆପଣ ହାଇୱେ ରନିଂ କରିବେ, ଆପଣ ଜାଣି ବି ପାରିବେନି। ଦୂର ଦୂର ବାଟ କୁଆଡ଼େ ପଳେଇବ ଆପଣ ଜାଣିପାରିବେନି।
ଜାଣିପାରିବେନି।
ଗାଡ଼ି ଆପଣ ଦେଖିପାରୁଥିବେ, ମାରୁତି ସୁଜୁକିର ସିଆଜ ଗୋଟେ ବଢ଼ିଆ ଗାଡ଼ି କମ୍ପାନୀ ବାହାର କରିଥିଲା। ଲୋକମାନଙ୍କ ଟିକେ କମ୍ ଭଲ ପାଇବା ସକାଶେ ଗାଡ଼ି ଡିସକାଉଣ୍ଟ ନେଇଗଲା ସତ, କିନ୍ତୁ ଗାଡ଼ି ଆପଣ ଲୋକମାନେ ବହୁତ ପସନ୍ଦ କରନ୍ତି। କମର୍ସିଆଲରେ, ପ୍ରାଇଭେଟରେ ବହୁତ ଆମର ହାଇ ଏଣ୍ଡ ଲୋକମାନେ ବି ଏ ଗାଡ଼ି ପସନ୍ଦ କରନ୍ତି। ମେଣ୍ଟେନାନ୍ସ କମ୍, ଦେଖିବାକୁ କିନ୍ତୁ ଜବରଦସ୍ତ ଗାଡ଼ି।
ଗାଡ଼ି ସେଡାନରେ ବି ବହୁତ ଲମ୍ବା ରହୁଛି, ବୁଟ୍ ସ୍ପେସ୍ ବି ଅଧିକା ରହୁଛି। ତ ଏଇଟା 2017ରେ ଆପଣଙ୍କୁ ସିଆଜ୍ ଆଲଫା ମିଳିଯିବ।
ଆଲଫା ପେଟ୍ରୋଲ?
ଆଲଫା ପେଟ୍ରୋଲ।
ଆଉ ଆପଣ ବ୍ରିଜାରେ ଯେଉଁ ଇଞ୍ଜିନ୍, ସେଇ 15 ସିସି ଫୋର୍ ସିଲିଣ୍ଡର ମିଳିବ, କିନ୍ତୁ ଏଥିରେ ଟିକେ ମାଇଲେଜ୍ ଆପଣ ଅଧିକ ଏକ୍ସପେକ୍ଟ କରିପାରିବେ, କାରଣ ଗାଡ଼ି ସେଗମେଣ୍ଟ ଯେହେତୁ ସେଡାନ୍।
ସେଟା
ତା ସାଙ୍ଗରେ ଆପଣଙ୍କର କହିବା ଷ୍ଟାବିଲିଟି ବ୍ରିଜା ଅପେକ୍ଷା ଢେର ଅଧିକ ଗୁଣା ମିଳିବ, କାରଣ ଆମର କହିବା ଯେହେତୁ ଟିକେ ଏରୋଡାଇନାମିକ୍ସ ରହୁଛି। ଆପଣ ମଜା ଲାଗିବ ଚଲେଇ।
ମଜା ଲାଗିବ।
କେତେ ରେଟ୍ ଅଛି?
ଏଇଟା ଅଛି 5 ଲକ୍ଷ 30।
5 30। ଆଉ କେତେ ଡିପିରେ ହେବ ଭାଇ ଏଇଟା?
ଏଇଟା ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ହେଇଯିବ।
ଲକ୍ଷ ଟଙ୍କା ଭଳିଆ?
ଆଜ୍ଞା।
ଖାଲି ଲୋକ ଏବେ କହିବା, ଆକ୍ଚୁଆଲି ଦେଖିବାକୁ ଗଲେ ସେଡାନର ମାର୍କେଟ ବି ଗୋଟେ ଦିନ ମାର୍କେଟରେ ଥିଲା।
ଥିଲା।
ମାନେ ତା ନାଁ ବି ବହୁତ ଥିଲା, ବହୁତ ସାରା ଭେରାଇଟି ସେଗମେଣ୍ଟ।
ଲୋକ ଖୋଜୁଥିଲେ ସେତେବେଳେ ସେଡାନ।
ଆଉ ଲୋକ କିନ୍ତୁ ଏବେ କ'ଣ କରୁଛନ୍ତି ନା, ଭାଇ ଆମକୁ ଖାଲି ଏସ୍ୟୁଭି ଦରକାର। କାହିଁ ଏସ୍ୟୁଭି ଦରକାର? ମେନ୍ କଥା, ଆଉ ଗୋଟେ କଥା ବି, ଯେଉଁ ରୋଡ଼ କଣ୍ଡିସନ୍ ଆଉ ହମ୍ପସ ଯେଉଁ ରହୁଛି, ସେଇଟା ତଳେ ବାଜିଗଲେ ଛାତିରେ ଦାଗ ପଡ଼ିଯାଉଛି ପୁରା।
ପାଇଁ
ସେଥିପାଇଁ ଏସ୍ୟୁଭି ଖୋଜୁଛନ୍ତି ସିନା, କିନ୍ତୁ ସେଡାନର ମଜା ଯେଉଁମାନେ ଥରେ ଚଲେଇଛନ୍ତି ଆଉ ପଛରେ ଯେଉଁମାନେ ବସୁଛନ୍ତି, ସେ ସବୁବେଳେ ସେଡାନ ହିଁ ପ୍ରିଫର କରିବେ।
ପ୍ରିଫର କରିବା।
ଏଠି ସେଠି ବ୍ରିଜା ଯୋଡ଼ାଏ ଯୋଡ଼ାଏ ଅଛି, ଗୋଟେ ଡିଜେଲ, ଗୋଟେ ପେଟ୍ରୋଲ।
ପେଟ୍ରୋଲ।
ଆଉ ବାଲେଶ୍ୱର ନମ୍ବରଟା ଭାଇ, କେଉଁ ଇୟର ଥିଲା ଏଇଟା?
ଏଇଟା 2017ର।
ଗାଡ଼ି ଓନର କେତେ ଅଛି?
ଏଇଟା ସେକେଣ୍ଡ ଓନର ରହିବ। ଜେଡିଏ ପ୍ଲସ୍।
ଜେଡିଆଇ ପ୍ଲସ୍।
ପୁରା top variant.
Top model diesel ଅଛି, 1.3 ଲିଟର, ସେଇ ସୁଇଫ୍ଟ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍ ଦେଖିବା ପାଇଁ ମିଳିବ, ଯେଉଁ ଭିଡ଼ିଆଇ ଆସେ। ଯେଉଁ ଆପଣଙ୍କର ଇଏ ଭାଇ, ମାଇଲେଜ୍ କେତେ ଦେଉଛି?
ମାଇଲେଜ୍ ବ୍ରିଜାର କହିବା ପାଇଁ ପଡ଼ିବନି, ଡିଜେଲରେ ପୁରା ଦମଦାର ମାଇଲେଜ୍, 25 ଭଳିଆ ମାଇଲେଜ୍ ଦେଖେଇବ।
ଆଉ ଆପଣ ରନିଂ ଅଧିକ ଅଛି, ଟିକେ ଡିଜେଲ ନଏଜ୍ ପସନ୍ଦ କରନ୍ତି ଆଉ ଭାଇବ୍ରେସନ୍ ବି ଆପଣ ଚଳିବ, କିନ୍ତୁ ପାୱାର ଜବରଦସ୍ତ ଦରକାର, ଫୁଲ୍ ପାୱାର ଦରକାର, ଆପଣ ଏ ଗାଡ଼ି ଉପରକୁ ଯାଇପାରିବେ। ମାଇଲେଜ୍ ଯେମିତିଆ, ମେଣ୍ଟେନାନ୍ସ ବି କମ୍, ଫୋର୍ ଷ୍ଟାର ଆପଣ ବଡି
ମାରୁତିର ମେଣ୍ଟେନାନ୍ସ ଏମିତିରେ ବି କମ୍। ଡିଜେଲ ହଉ, ପେଟ୍ରୋଲ ହଉ, ତାର ମେଣ୍ଟେନାନ୍ସ ସବୁବେଳେ କମ୍।
ସ୍ପେୟାର ପାର୍ଟ ସବୁ ସବୁ ମିଳିଯିବ?
ସବୁ ମିଳିଯିବ।
ଇଏ ରେଟ୍ କେତେ ଅଛି?
ଏଇଟା ଆସିବ ଆପଣଙ୍କୁ 5.5 ଲକ୍ଷ ଟଙ୍କା ଅଛି।
5.5 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଆମର କହିବା
ତାପରେ କିଛିଟା ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ବି ହେବ?
ଆଜ୍ଞା।
ଇଏ ଟଙ୍କା କେତେ, ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ହେଇଯିବ। ଯେଉଁମାନେ କହିବେ, ନାଇଁରେ ଭାଇ, ମୋର ରନିଂ କମ୍ ଅଛି, ମୋର ପେଟ୍ରୋଲ ଇଞ୍ଜିନ୍ ଦରକାର, ସ୍ମୁଥ୍ ଇଞ୍ଜିନ୍ ଦରକାର, ତା ସାଙ୍ଗେ ଇଏ ବି କମ୍ ପାୱାର ନୁହଁ, 150 ଆମର କହିବା 15 ସିସି ଇଞ୍ଜିନ୍ ଆପଣଙ୍କୁ ମିଳିବ, ପାୱାର ଜବରଦସ୍ତ। ଏହା ମାଇଲେଜ୍ ତା ଦେହରେ ଯେମିତି ମିଳିବ, ଆପଣଙ୍କୁ 3-4 ଏଥିରେ କମ୍ ମିଳିବ।
କମ୍ ମିଳିବ।
କିନ୍ତୁ ଭାଇବ୍ରେସନ୍ କମ୍ ମିଳିବ, ସ୍ମୁଥ୍ ଇଞ୍ଜିନ୍ ମିଳିବ। ତା ସାଙ୍ଗେ ହ୍ୱାଇଟ୍ କଲର୍ ବ୍ରିଜା ବି ବହୁତ ପସନ୍ଦ କରନ୍ତି। କଟକ ନମ୍ବରରେ ଅଛି, 7559ରେ। ଏ ଓନର୍ କେତେ ଅଛି?
ଫାର୍ଷ୍ଟ ଓନର୍।
କେଉଁ ଇୟର?
ଏଇଟା ଆପଣଙ୍କର 2021ର।
21ର, BS6 ବାଲା ରହିବ। ମାନେ କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ZXI plus, ଏଇଟା ବି ଟପ୍ ମଡ଼େଲ୍।
ZXI plus?
ଆଜ୍ଞା।
କେତେ ଚାଲିଛି?
ଗାଡ଼ି ଏଇଟା ରନିଂ ହେଇଛି ସେଇ 75 ପାଖାପାଖି ରନିଂ ହେଇଛି।
ମେଣ୍ଟେନ୍ ହେଇକି ଥିଲା?
ଫୁଲ୍ଲି ମେଣ୍ଟେନ୍, ଦେଖିକି ଆପଣ ଜାଣିପାରୁଥିବେ।
ଏମ୍ଆଇଡ଼ିରେ କେତେ ମାଇଲେଜ୍ ଦେଖାଉଛି ଭାଇ, 18?
ଏମ୍ଆଇଡ଼ିରେ 16-17 ଦେଖୁଛି, କାହିଁକିନା ଆମ ଚଲେଇବା ଉପରେ, ଟାଉନ୍ ଭିତରେ ଆମେ ଏଇଠି ଚଲାଉଛୁ, ତ ସେଇଟାରେ ଏମ୍ଆଇଡ଼ିରେ ଦେଖୁଛି 16-17 ମାଇଲେଜ୍।
ଆଉ ଏମ୍ଆଇଡ଼ିରେ ଅପେକ୍ଷା ଲକ୍ଜୁରୀ ଗାଡ଼ିରେ ପାଖାପାଖି ତ ମାନେ ଆକୁରେସି ପାଖାପାଖି ଥାଏ, କିନ୍ତୁ ଏଇ ଯେଉଁ ନର୍ମାଲ ଆପଣ ଯେଉଁ ସେଗମେଣ୍ଟ ଦେଖୁଛନ୍ତି, 1, 2, 3 ପ୍ରାୟ ଡିଫରେନ୍ସ ରହିବ ଯାହା।
ରହିବ।
ଆକ୍ଚୁଆଲି ମାଇଲେଜ୍ 1500 ସିସି ଆପଣଙ୍କର ଯଦି ଦେଖିବେ, 17-18 ହାଇୱେରେ ଆପଣ ଆସିପାରେ, 19 ବି ଆସିଯାଇପାରେ। 21ରେ କେତେ ରେଟ୍ ରଖିଛନ୍ତି ଭାଇ?
ଏଇଟା ରଖାହେଇଛି 695।
695। ଆଉ ନେଗୋସିଏସନ୍ ହେବ?
କିଛିଟା କରିଦେବା ନେଗୋସିଏସନ୍।
ଗାଡ଼ି ଭାଇ, ସବୁ ଗାଡ଼ିରେ ୱାରେଣ୍ଟି ଅଛି?
ସବୁ ଗାଡ଼ିରେ ୱାରେଣ୍ଟି ଅଛି।
ଆଉ ଗାଡ଼ି ତ ସବୁ କଲେକ୍ସନ୍ ଦେଖିଲେ, ଆଉ କେଉଁ ଗାଡ଼ି ଆସିବ ଭାଇ, ଏଣ୍ଟ୍ରି କରିବ?
ଚାଲିଛି କଥାବାର୍ତ୍ତା, ଆହୁରି ଆସିବାର ଅଛି, ବଲେନୋ ଆସିବାର ଅଛି।
ଡିଜାୟାର ହେରିକା?
ଡିଜାୟାର ଟିକେ ମାର୍କେଟରେ ବହୁତ ଖୋଜା ହେଲାଣି, ଡିଜାୟାର ସେମିତି କଣ୍ଡିସନ୍ ଭଲ ମିଳିନି, ତ ଡିଜାୟାର ଅଣା ହେଇନି।
ହୁଣ୍ଡାଇ ଗାଡ଼ି କିଛି ଭାଇ ଆଉ ଟିକେ?
ହୁଣ୍ଡାଇର ସେଇ i20 ହେଲା କିମ୍ବା ଗ୍ରାଣ୍ଡ i10, ଏଇସବୁ କଥା କିଛିଟା ଚାଲିଛି। ଅଟୋମେଟିକ୍ ସେଗମେଣ୍ଟରେ ସେଲେରିଓ, ଏଇଟା ଗୋଟେ ଦୁଇଟା ଗାଡ଼ି ଅଛି ଲାଇନ୍ ଅପ୍ରେ।
ଆସିଯିବ, ମନ୍ଥ ଏଣ୍ଡ ସୁଦ୍ଧା ଆସିଯିବ।
ଆସିବ।
ଆସିଯିବ।
ମାର୍କେଟରେ ଯେଉଁ ଡିମାଣ୍ଡ ଗାଡ଼ି ଖୋଜୁଛନ୍ତି, ବ୍ରିଜା ହେଇଗଲା, i20, WagonR, K10, Baleno, Ciaz, ଯେଉଁଗୁଡ଼ା ମାର୍କେଟରେ ଚାଲିଛି, ଯେଉଁଗୁଡ଼ା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଲୋକ ଖୋଜୁଛନ୍ତି, ସେଇ ଗାଡ଼ି ଖୋଜି ଖୋଜି ଆଣୁଛନ୍ତି ଆଉ।
ସବୁ ସେଇ ଗାଡ଼ି। ମାନେ ଆପଣ ଯେଉଁ କହନ୍ତି ନା, ଲୋକଙ୍କ ଡିମାଣ୍ଡ ରହୁଛି ସ୍ମଲ୍ ସେଗମେଣ୍ଟ, ଏମିତି ଅଲ୍ଟୋ, ୱାଗନର ଯେଉଁଟା ଖୋଜୁଛନ୍ତି, ସେଇଟା ଆପଣ ମିଳିଯାଉଛି।
ଆଉ ୱାନ୍ ସଟ୍ରେ ଯେମିତି ଫାଇନାଲ୍ କରି Condition।
ଫାଇନାଲ୍ ହେଇପାରିବ। ଲୋକଙ୍କର ମାଇଣ୍ଡ ସେଟ୍ ସବୁବେଳେ ଯେଉଁଟା ଡିମାଣ୍ଡିଂ, ଏମିତି ସୁଇଫ୍ଟ ହେଲା, i20 ହେଲା, ତ ୟଙ୍ଗ ଜେନେରେସନ୍ ଖୋଜୁଛନ୍ତି ଆମକୁ i20 ଦରକାର। ତାଙ୍କ ପାଇଁ i20। Diesel variant ଗାଡ଼ି ଖୋଜୁଛନ୍ତି, ବ୍ରିଜା ଆସିଗଲା। ପେଟ୍ରୋଲରେ ଖୋଜିବେ, ବ୍ରିଜା ଆସିଯିବ। ଏସ୍ୟୁଭିରେ ସନରୁଫ୍ ଖୋଜିବେ, ସନରୁଫ୍ ମଡ଼େଲ୍ ଆସିଯିବ।
ସନରୁଫ୍ ବି ଆସିବ।
ସବୁ ଆସିଯାଉଛି।
ଆଉ ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ପଟିଆରେ ରହିବ ଆପଣଙ୍କର, ପଟିଆ ଛକ ପାଖରୁ। ଆପଣ ଗୁଗଲରେ ବି ସର୍ଚ୍ଚ କଲେ ପାଇଯିବେ, ଜୟ ଜଗନ୍ନାଥ ମୋଟର୍ସ ପଟିଆ। ଆପଣଙ୍କର ପଟିଆ ପାଣ୍ଟାଲୁନ୍ସ ଅପୋଜିଟ୍ ସାଇଡ଼୍ରେ ଆମ ସୋରୁମ୍।
ଯଦି ଅସୁବିଧା ହେଉଛି, କଲ୍ କରନ୍ତୁ ଭାଇଙ୍କୁ। ୱାର୍କିଂ ଟାଇମ୍ ଫୋନ୍ କଲେ ଆପଣଙ୍କୁ ମାନେ ରେସ୍ପଣ୍ଡ ଟିକେ ବେଶୀ ଦେଖିବା ପାଇଁ ମିଳିବ। ଯଦି ଫୋନ୍ ରିସିଭ୍ ହେଲାନି କି ମାନେ କ'ଣ ଅସୁବିଧା ହେଲା, ଏନଗେଜ୍ ଆସିଲା, ଆପଣ ଦୟାକରି ହ୍ୱାଟ୍ସଅପ୍ କରିଦିଅନ୍ତୁ।
ଦୁଇଟା ନମ୍ବର ଆମର ଫ୍ଲାସ୍ ହେଉଛି, ଯେଉଁ ନମ୍ବର ହେଲେ ବି ଜଣେ ଆପଣଙ୍କୁ କଣ୍ଟାକ୍ଟ କରିଦେବେ। ଯଦି ଗୋଟେ ନମ୍ବରରେ ୱେଟିଂ ଆସୁଛି, କଲ୍ ଆମେ ରେସ୍ପଣ୍ଡ କରିପାରୁନୁ, ସେକେଣ୍ଡ ନମ୍ବର ଟ୍ରାଏ କରିଦିଅ।
ତାହେଲେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିଦିଅନ୍ତୁ, ଭଡାସ କିନା ରିପ୍ଲାଏ ଦେଖିବା ପାଇଁ ମିଳିବ।
ରାଇଟ୍।
ପ୍ରାଇସିଂ କେମିତି ଲାଗିଲା, ଯେଉଁ ସିଷ୍ଟମ୍ ଭାଇ କହିଲେ ଗୋଟେ ଦିନ ଓନରସିପ୍, ସେଇଟା କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ଆମେ ଜାଣିବୁ କେମିତି ଆପଣ ରେସ୍ପଣ୍ଡ କ'ଣ କେମିତି କରୁଛନ୍ତି, କେମିତି କହିବା ରେସ୍ପଣ୍ଡ ଆପଣଙ୍କର କହିବା କେମିତି ରିସିଭ୍ କରୁଛନ୍ତି। ସେଇ ଜିନିଷଟା ଆପଣ ଯେମିତି ହେଲେ କମେଣ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ କଣ୍ଟେଣ୍ଟ ସାଙ୍ଗରେ ଭେରାଇଟି ବି ଚେଞ୍ଜ ଦେଖିବା ପାଇଁ ମିଳିବ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନମସ୍କାର।